ଆମେ ହେଲୁ ଏକରେ ଗରିବ ଶ୍ରେଣୀ ଲୋକ। ଏ ଚୋରି ନାରୀ କରିବାଟା ସେଇଟା ଆମ ପାଇଁ ବାପା ବୋଉଙ୍କ କହିବା କଥା, ପଇସା ପତ୍ର ନାହିଁ ଯଦି ଏଇ ବେପାର ପତ୍ର କରିକି ଯାହା ଯେମିତି ପଇସା ଆଣୁ। ଆଜ୍ଞା ସାର୍, ଆଉ କାହିଁ ଚୋରି ନାରୀ କରିବୁ, ଏତେ ବାଲା କରିବୁ? ସେଇଥିପାଇଁ ସାର୍ ଯାହା ବେପାର ପତ୍ର କର, ଯିଏ ଯାହା ଭାବିଲେ ଭାବୁ, ସେଥିରେ କିଛି ନାହିଁ ସାର୍।
ବଡ଼ଦାଣ୍ଡରେ ବହୁ ସଂଖ୍ୟକ ଲୋକଙ୍କର ଭିଡ଼। ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି, ସେଥିପାଇଁ ଦୂର ଦୂରାନ୍ତରୁ ବିଭିନ୍ନ ଜାଗାରୁ ବହୁ ସଂଖ୍ୟକ ଭକ୍ତ ଆସିଛନ୍ତି। କିନ୍ତୁ ଆମେ ଭେଟିଲୁ ଜଣେ ଏମିତି ଯୁବକକୁ ଯିଏ, ମୁଁ ପ୍ରଥମେ ଦୃଶ୍ୟ ଦେଖେଇବି, ପ୍ରଥମେ ମନୋଜ ଦେଖେଇବେ ଦୃଶ୍ୟ ଯେ ସଦାଶିବ ବେହେରା ନାମକ ଜଣେ ଯୁବକ, ଯିଏ ପ୍ରତ୍ୟେକ ଦିନ ଏଇ ଶ୍ରୀକ୍ଷେତ୍ରରେ ନଳି ବେପାର କରନ୍ତି। କାହିଁକି ନଳି ବେପାର କରନ୍ତି ନା, ପରିବାରର ସେତିକି ଅସୁବିଧା ରହିଛି ଏବଂ ପରିବାରରେ ବାପାଙ୍କୁ ସହାୟ କରିବା ପାଇଁ ନଳି ବେପାର କରନ୍ତି। ପାଠ ମଧ୍ୟ ପଢ଼ନ୍ତି। 17 ବର୍ଷର ସଦାଶିବ ବେହେରା +2 ମଧ୍ୟ ସରିଛି, ଆଗକୁ ମଧ୍ୟ ପାଠ ପଢ଼ିବା ପାଇଁ ସ୍ୱପ୍ନ ଅଛି। କିନ୍ତୁ ଏ ଉଦୁଉଦିଆ ଖରା ଯେତେବେଳେ ବଡ଼ଦାଣ୍ଡରେ ଏବଂ ସମସ୍ତଙ୍କ ମୁଣ୍ଡରେ ଟୋପି ଅଛି, କିଏ ଅନେକ ଲୋକ ଯିବା ଆସିବା କରୁଛନ୍ତି, କେତେ ଜଣ ତାଙ୍କ ପାଖକୁ ଆସୁଛନ୍ତି, ନଳି ବେପାର କରନ୍ତି, ସେ ବିଷୟରେ ଆଲୋଚନା କରିବା। ସଦାଶିବ, ଏଇଟା କଣ ପ୍ରତ୍ୟେକ ଦିନର ବେପାର ନା ଆଜି?
ମୁଁ ରେଗୁଲାର କରି ବେପାର, ମାନେ ମନ୍ଦିର ପାଖରେ ଆଗରୁ କରୁଥିଲି।
ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ବେକରେ ନଳି ର ଏ ନଳିକୁ ବେକରେ ପକେଇଛନ୍ତି, କେତେ ଲୋକ ନିଅନ୍ତି?
ହଁ, ଯାହା ଯେମିତି ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ କରୁଛନ୍ତି, ନିଅନ୍ତି। କିନ୍ତୁ ସରକାର ଟିକେ ଥଇଥାନ ବ୍ୟବସ୍ଥା କଲେ ଆମେ ଟିକେ ଶାନ୍ତି ସୁଖରେ ବେପାର କରୁ। ଏଠି ଆମେ ଠିଆ ହେଇଛୁ, ତଥାପି ମାନେ ଆମ ମନ ଦୁଃଖ ଦୁଃଖ ହେଉଛି, କାଳେ କେଉଁଠି ପୋଲିସ ଆସି ଆମକୁ ଘଉଡ଼ି ଦେଇ କ'ଣ କରିବ। ଆମ ପାଇଁ ଯଦି ସଠିକ୍ ବ୍ୟବସ୍ଥା କରେ, ତାହେଲେ ଆମେ ଟିକେ ଚିର ଉପକୃତ ହେବୁ।
ସଦାଶିବ, ତମେ କହୁଥିଲ ଯେ ତମେ +2 ପାଠ ମଧ୍ୟ ସରିଛି, +2 ପଢା ସରିଲାଣି, ଏବଂ କାହିଁକି ଏମିତି ନଳି ବେପାର କରିବା ପାଇଁ ପଡ଼ିଲା କହିବୁ?
ନାଇଁ ସାର୍, ଆମ ହେଉଛି ବାପା ମାଆଙ୍କର ଟିକେ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ଆଉ ଦ୍ୱିତୀୟ କଥା ହେଲା, ଆମେ ହେଲୁ ଏକରେ ଗରିବ ଶ୍ରେଣୀ ଲୋକ। ଏ ଚୋରି ନାରୀ କରିବାଟା ସେଇଟା ଆମ ପାଇଁ ବାପା ବୋଉଙ୍କ କହିବା କଥା, ପଇସା ପତ୍ର ନାହିଁ ଯଦି ଏଇ ବେପାର ପତ୍ର କରିକି ଯାହା ଯେମିତି ପଇସା ଆଣୁ। ଆଜ୍ଞା ସାର୍, ଆଉ କାହିଁ ଚୋରି ନାରୀ କରିବୁ, ଏତେ ବାଲା କରିବୁ? ସେଇଥିପାଇଁ ସାର୍ ଯାହା ବେପାର ପତ୍ର କର, ଯିଏ ଯାହା ଭାବିଲେ ଭାବୁ, ସେଥିରେ କିଛି ନାହିଁ ସାର୍। ଆଉ ଆମ ହେଉଛି ଧନ୍ଦା କାମ ଧାମ କଲେ ଗଲେ ସେଇଥିରେ ପୁଣି କେତେ ମାନେ ପ୍ରଶାସନ ପୋଲିସ କେତେ ମାନଙ୍କର ବି ମାଡ଼ ଗାଳି ଗାଳିମନ୍ଦ ସହିକି ଆମେ ବେପାର କରିବାକୁ ପଡୁଛି।
କେତେ ବର୍ଷ ହେଲାଣି ଏମିତି ନଳି?
ତାହେଲେ ମୁଁ ସାର୍ 1.5 ବର୍ଷ ହେଲାଣି କଲିଣି। ମୁଁ +2 ଫାର୍ଷ୍ଟ ଇୟର ପଢୁଥିଲି, ନଳି ବାଦାମ ଫାଦାମ ବେପାର କଲି ଆଉ ସେ ହେଲା।
କଣ ଡିଭିଜନ ନେଲା କଣ ଆପଣ?
ଷ୍ଟ୍ରିମ୍ ଥିଲା, ଆର୍ଟ୍ସ ଥିଲା ସାର୍। ଆଜ୍ଞା, ମୁଁ ପାଇଲି B2 grade ପାଇଲି ସାର୍। 59% ଥିଲା ପରସେଣ୍ଟ ଆଉ।
59% ଆପଣ ଆଗକୁ ବି ପାଠ ପଢିବା ପାଇଁ?
ଆଜ୍ଞା, ଦେଖିବା, ଲକ୍ଷ୍ୟ ରଖିଛି, ଦେଖିବା ତାପରେ ଠାକୁରଙ୍କ ଇଚ୍ଛା, ଆମେ କ'ଣ କିଛି କହିପାରିବା? ସେମିତି କିଛି କହିହେବନି ସାର୍। ଠାକୁରଙ୍କ ଇଚ୍ଛା ହବ, ଦେଖିବା ଯାହା ଯେମିତି କରିବା ଆଉ।
ପରିବାର କିଏ କିଏ?
ପରିବାରରେ ଦି ଭଉଣୀ, ବାପା ମା ସମସ୍ତେ।
ଭଉଣୀଙ୍କ ଚିନ୍ତା?
ନା, ଗୋଟେ ଭଉଣୀ, ମୋ ସାନ ଭାଇ ଅଛି ଆଜ୍ଞା।
ପରିବାରରେ ତମେ ହଉଛ ବଡ?
ବଡ଼ ପୁଅ, ମୁଁ ବଡ଼, ଆଉ କ'ଣ କରିବା ଆଜ୍ଞା। ବାପାଙ୍କର
ନଳି ବେପାରରୁ ପ୍ରତ୍ୟେକ ଦିନ କେତେ ଟଙ୍କା ଏମିତି ବାହାରେ, ଯାହା ପରିବାର ଚଳେଇବା ପାଇଁ ଆପଣ ସକ୍ଷମ?
ଯାହେଲେ 200 300 ଟଙ୍କା କି 400 500 ଟଙ୍କା ହେଲେ ଯଥେଷ୍ଟ। ସେଇ ପଇସାଟା ଟିକେ ମ୍ୟାନେଜ ହୁଏ। ଆଉ ଯେତେବେଳେ ମାନେ ଘର ମାନେ ଖର୍ଚ୍ଚ ପାଇଁ ଯେତେବେଳେ ମାନେ ଅଧିକା ହୁଏ, ଯେତେବେଳେ ବଳି ହେଲା, କେତେ ସର୍ଟେଜ ହେଇଗଲା, ସେତେବେଳେ ପଇସା ନେଇ ଟିକେ ଦରକାର ଗୁଜୁରାଣ ମେଣ୍ଟେନାନ୍ସ କରିବା ପାଇଁ ସେଇଟା ଆଜ୍ଞା।
ବଡ଼ଦାଣ୍ଡରେ ତମେ ଦେଖୁଥିବ ବହୁ ସଂଖ୍ୟକ ଭକ୍ତ ଆସୁଛନ୍ତି, ଯାଉଛନ୍ତି ଭାରି, କିଏ ଯାଉଛି କିଏ ଆସୁଛି, କିନ୍ତୁ ତମେ ଗୋଟିଏ ଜାଗାରେ ଠିଆ ହେଇଛ। ମୁଁ ବହୁତ ସମୟ ଧରି ଦେଖିଲି ଯେ ତମେ ଗୋଟିଏ ଜାଗାରେ ଠିଆ ହେଇଛ। ବହୁତ ଜୋରେ ଖରା ବି ହଉଛି, ଖରା କାଟେନି, କଷ୍ଟ ହୁଏନି ବେଳେ ବେଳେ ଯେ ନାଇଁ ଏତେ କମ ବୟସରୁ ମୁଁ?
ବାପା ବୋଉ କହିଛନ୍ତି ମାନେ କଷ୍ଟ ସହିଲେ ମାନେ କୃଷ୍ଣ ଦେଖିବ, ପରିଶ୍ରମ ନ କଲେ କିଛି ଲାଭ ନାହିଁ ସାର୍। ଆମେ ଯଦି ଭାବିବା କି ଘରେ ବସିକି ମାନେ ଟଙ୍କା ଇନକମ୍ କରିବା, ସେଇଟା ସମ୍ଭବ ନୁହଁ। ସେଇଟା ତ କେବଳ ବଡ଼ ବଡ଼ିଆ ଲୋକଙ୍କ ପାଖରେ ସମ୍ଭବ। କିନ୍ତୁ ଆମେ ଗରିବ ଲୋକ, ଯେମିତି ସୈନିକ ଗୋଟେ ହେଉଛି, ଚାଷୀ ଭାଇ, ସେମାନଙ୍କ ପ୍ରତି ସରକାର ଯେତେ ଯାହା କ୍ଷତିପୂରଣ କଲେ, ସେ ସେଇ ଖରା ତରା ବର୍ଷା ସହିକି ହିଁ ବେପାର ଯାହା କରିବାକୁ ପଡ଼େ। ମାନେ ସେମିତି ତ ଆଗୁଆ ମାନେ କେହି ବି କାହାକୁ ସହାୟ କରନ୍ତି। ଆମେ ବି ଏକରେ ଗରିବ ଶ୍ରେଣୀ ତନ୍ତୀ ଜାତି ଲୋକ ଓ ଚାକିରି ବାକିରି ବି କେହି କରିନାହାନ୍ତି, ସେମିତି କିଛି ସରକାରୀ ସୁବିଧା ବି ଆମେ ଠିକ୍ସେ ପାଉନୁ। ସେଇଥିପାଇଁ ଆମେ ଛାଡ଼ ନିରାଶା ରହିକି ଆମେ 20-25 ବର୍ଷ ହେଲା ବାପା ବୋଉ ଆସିଲେ ଦାଣ୍ଡରେ, ମୁଁ କିନ୍ତୁ ସାର୍ ବର୍ଷେ 1.5 ବର୍ଷ ହେଲା ନଳି ଫଳି ବାଦାମ ମାନେ ବେପାର କରିବି।
ମହାପ୍ରଭୁଙ୍କ ଜାଗା ଇଏ, ସମସ୍ତେ ବିଶ୍ୱାସ କରନ୍ତି ଯେ ଠାକୁର ସମସ୍ତଙ୍କ ଦୁଃଖ ଶୁଣନ୍ତି। ଠାକୁରଙ୍କୁ ମାଗ କେବେ କେତେବେଳେ ଯେ ଆମକୁ ଏମିତି ଦୁଃଖ ଭଗବାନ ଦେଇଛନ୍ତି, ଦୁଃଖ ଦୂର କରନ୍ତୁ, କି ମୁଁ ଗୋଟେ ଚାକିରି କରେ, ଭବିଷ୍ୟତରେ କଣ କରିବା ପାଇଁ ଇଚ୍ଛା, ଏମିତି ଠାକୁରଙ୍କୁ କଣ ମାଗ?
ନା, ସେମିତି ସାର୍ କିଛି ଲକ୍ଷ୍ୟ ନାହିଁ। ତଥାପି ଏତିକି କାମ ଯେ ମୋତେ କିଛି ମୋ ନିଜ ଗୋଡ଼ରେ ହଉ କି ଠାକୁରଙ୍କ ସହାୟକ ହଉ କି ଯୋଉଠି କାର୍ଯ୍ୟରେ ହଉ, ମୁଁ ନିଜ ଗୋଡ଼ରେ ଠିଆ ହୋଇକି ଟିକେ ବାପାଙ୍କୁ ସାହାଯ୍ୟ କରେ। ଏବେ ଯେମିତି ସାହାଯ୍ୟ କରୁଛି, ବୁଢ଼ା ବୁଢ଼ୀ କାଳେ ସେମିତି ସାହାଯ୍ୟ ଟିକେ, ସେତିକି ମୋର ଲକ୍ଷ୍ୟ ଆଜ୍ଞା ସାର୍।
ପ୍ରଭୁଙ୍କୁ ଡାକ ସେଥିପାଇଁ?
ଆଜ୍ଞା ସାର୍, ସେଇଥିପାଇଁ ଡାକେ ସଦାବେଳେ, ତାଙ୍କ ଚାରିବା ଭଲ ରହିଥାଉ। ଆଉ ଆମେ କ'ଣ, ଆମେ ତ ଗରିବ ଲୋକ, ଆମକୁ ପେଟ ପୋଷିବା ପାଇଁ ଦାନା ଖଣ୍ଡେ ଆଉ ପିନ୍ଧିବା ପାଇଁ ପ୍ୟାଣ୍ଟ ସାର୍ଟ ହେଲେ।
ଠାକୁର ସାହା ହୁଅନ୍ତି, ଆପଣଙ୍କୁ ସାହା ହଉନାହାନ୍ତି?
ଆଉ ହୁଅନ୍ତି କେତେବେଳେ କେମିତି। କୋଉ ଲୋକ ଏମିତି ଆମେ ବେପାର କରୁ, କୋଉ ଲୋକ ଖୁସିରେ ଏମିତି 10 5 ଦେଇ ଦିଅନ୍ତି। ପୁଅ ତମେ ଯାଅ, ପିଲାଟି ବେଳେ ବେପାର କରୁ। ଇଏ 10 ଟଙ୍କା ଲେଖେ ଗୋଟେ ନଳି। ଆଜ୍ଞା ସାର୍, ଗୋଟେ ପ୍ୟାକେଟ୍ ବିକିଲେ 3 ଟଙ୍କା 4 ଟଙ୍କା ପାଇବା ଆମେ। ଆଜ୍ଞା ସାର୍, ଆଜ୍ଞା ସାର୍।
ଖରାକୁ ସହିକିରି ଏଠି?
ଖରା, ବର୍ଷା ସାର୍, ଶୀତ, ମାନେ ସେମିତି ସହିଲେ ହିଁ ପଇସା ସାର୍। ସେମିତି ସାର୍, ମାନେ କ'ଣ କହିଲେ, ପଇସାଟା ମାନେ କିଏ ବି ମୁଫତରେ ଦେବେନି, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କଷ୍ଟ ଦେଖିବା। ନାଇଁ ନାଇଁ ବୋଲେ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଏଠି ଖରା ବେପାର ତ କଲିଣି, ମୁଁ ଟିକେ ମୋ ଦେହ ସୁଆ ବି ହେଇଗଲାଣି, ସେମିତି କିଛି ନାହିଁ ସାର୍। ଆଜ୍ଞା ସାର୍।
ଆମେ ଆଲୋଚନା କରୁଥିଲେ ସଦାଶିବଙ୍କ ସହିତ। ଗୋଟିଏ କଥା ହେଉଛି ଯେ ପରିବାରର ଅସୁବିଧା, ପରିବାରର ଦୁଃଖ ଆଗରେ ଇଏ ସମ୍ପୂର୍ଣ୍ଣ ଭାବରେ କଷ୍ଟକୁ କେମିତି ଦୂର କରିବେ, ସେଥିପାଇଁ ଦୀର୍ଘ ଦେଢ଼ ବର୍ଷ ହେଲାଣି ନଳି ବେପାର କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ନିଶ୍ଚିତ ଭାବରେ ଭାବବିହ୍ୱଳ କରାଇବ, କାହିଁକି ନା ବେକରେ ନଳିର ଭାର ପଡ଼ିଛି, ଖରାରେ ଅନେକ ଭକ୍ତ ଯାଉଛନ୍ତି ଏବଂ ସଦାଶିବଙ୍କର ଅପେକ୍ଷା ଯେ କାଳେ କିଛି ଜଣ ଭକ୍ତ ଯଦି ମୋ ନଳି କିଣି ନେଇଯାଆନ୍ତି, ତେବେ ମୋ ପରିବାର ପାଇଁ କିଛି ସହାୟ ହେଇପାରିବ, ଅର୍ଥାତ୍ 200 300 ଯାହା ବାହାରିବ ପରିବାର ଚଳିପାରିବ। ଇଏ ଆଜି ନୁହେଁ, ପ୍ରତ୍ୟେକ ଦିନ ସଦାଶିବ ଏଭଳି ବେପାର କରନ୍ତି ବିଭିନ୍ନ ଜାଗାରେ। ଏବଂ ଯାହା ମଧ୍ୟ କହୁଥିଲେ ଯେ ପୋଲିସ କଥା କୁହନ୍ତୁ, ଏଠାକାର ଅଧିକାରୀଙ୍କ କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ଏମାନେ ବେଳେବେଳେ ସେମାନଙ୍କୁ ଘଉଡ଼େଇ ଦିଅନ୍ତି, ଯେଉଁଥିପାଇଁ ଅନେକ ଅସୁବିଧା ହୁଏ। କିନ୍ତୁ ଆଜି ଆମେ ଦେଖୁଛୁ, ଯେତେବେଳେ ଖରା, ଗରମ, ଗୁଳୁଗୁଳି ବଡ଼ଦାଣ୍ଡରେ ରହିଛି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି, ୟାରି ଭିତରେ ସଦାଶିବଙ୍କ ଉପରେ ଯେତେବେଳେ ନଜର ପଡ଼ିଥିଲା, ନିଶ୍ଚିତ ଭାବରେ ଇଏ ଚିତ୍ର ଭିନ୍ନ ରହିଛି ଯେ କେଉଁଭଳି ଭାବରେ ଯେତେବେଳେ ସମସ୍ତେ ବେଶ ଖୁସି ଆନନ୍ଦିତ ଜଗା ଦର୍ଶନ ପାଇଁ, ରଥଯାତ୍ରା ପାଇଁ, ଘୋଷଯାତ୍ରା ପାଇଁ, ସେହି ସମୟରେ ସଦାଶିବ ନିଜ ପାଇଁ, ନିଜ ଚଳନ୍ତି ପ୍ରତିମା ବାପା ମାଙ୍କ ପାଇଁ, ବାପା ମାଙ୍କ କଥାରେ ଚିନ୍ତା କରି ବର୍ତ୍ତମାନ ସମୟରେ ତାଙ୍କ କାର୍ଯ୍ୟ କରୁଛନ୍ତି ବଡ଼ଦାଣ୍ଡରେ, ଯାହା ବେଶ ପ୍ରଶଂସନୀୟ। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।